ଏହି ପଲିଟିକାଲ ପାର୍ଟିର ଅଟନ୍ତି। ନେକ୍ସଟ ତ୍ରିପୁରା, ତ୍ରିପୁରା। ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନା ମାନିକ ସାହା। ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମାନିକ ସାହା। ମାନିକ ସାହା। ମାନିକ ସାହା ଇଏ କେଉଁ ପଲିଟିକାଲ ପାର୍ଟିର? ନା ବିଜେପି, ଭାରତୀୟ ଜନତା, ଭାରତୀୟ ବିଜେପି, ଭାରତୀୟ ଜନତା ପାର୍ଟି, ବିଜେପି। ତ୍ରିପୁରାର ଚିଫ୍ ମିନିଷ୍ଟର ହେଉଛନ୍ତି ମାନିକ ସାହା। ଏ କେଉଁ ପଲିଟିକାଲ ପାର୍ଟିର? ନା ବିଜେପି, ଭାରତୀୟ ଜନତା ପାର୍ଟି। ନେକ୍ସଟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ। ଏ କେଉଁ ପଲିଟିକାଲ ପାର୍ଟିର? ନା ବିଜେପି, ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଏ କେଉଁ ପଲିଟିକାଲ ପାର୍ଟିର? ନା ବିଜେପି। ନେକ୍ସଟ, ଏଥିରୁ ଗୋଟେ ଏକ୍ଜାମରେ ପଚାରିଦେବ ଯେ କେଉଁ ଷ୍ଟେଟ୍ରେ କେଉଁ ଚିଫ୍ ମିନିଷ୍ଟର ଅଛନ୍ତି, କେଉଁ ପଲିଟିକାଲ ପାର୍ଟିର। ଠିକ୍ ଅଛି, ତ ଏଇଟା ସବୁବେଳେ ମନେ ରଖିଲେ ଭଲ। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଇଏ ମଧ୍ୟ ବିଜେପିର ଅଟନ୍ତି, ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଏ କେଉଁ ପଲିଟିକାଲ ପାର୍ଟିର? ନା BJP, Bharatiya Janata Party. Next West Bengal. West Bengal. West ବେଙ୍ଗଲରେ chief minister କିଏ ଅଛନ୍ତି? ସମସ୍ତେ ଜାଣିଥିବେ, ମମତା ବାନାର୍ଜୀ। ଇଏ କେଉଁ ପଲିଟିକାଲ ପାର୍ଟିର? ନା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନା ମମତା ବାନାର୍ଜୀ। ଇଏ କେଉଁ ପଲିଟିକାଲ ପାର୍ଟିର? ନା AITC। AITC କହିଲେ କ'ଣ? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ଠିକ୍ ଅଛି।
ବୁଝିହେଲା? ବୁଝିବାରେ କିଛି ଅସୁବିଧା ନାହିଁ? ବୁଝିହେଲା ତ? ସବୁ ପଲିଟିକାଲ ପାର୍ଟି ଏବଂ କେଉଁ ଷ୍ଟେଟ୍ରେ କେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସବୁ ଆମେ ପଢ଼ିଲେ। ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆମେ ପଢ଼ିଲେ ଆଉ ସବୁ ପାର୍ଟି ମଧ୍ୟ ପଢ଼ିଲେ। ତ କ୍ଲାସ୍ଟି ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।